ଗାଇଜ୍, ଏଇଠି ଗୋଟେ ବାଇଗଣ ହେଇଛି ଦେଖ, ଏଇଟା ପୋକ ଲାଗିଗଲାଣି, ବେକାର ହେଇଗଲା ସେ ବାଇଗଣ। ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ବାଇଗଣର, ପୋକ ଲାଗିଯାଆନ୍ତି। ଟୋଟାଲ ଏତିକି ଜିନିଷ ଆମର ଆସିଛି। ଗାଇଜ୍, ବର୍ତ୍ତମାନ ଦେଖ ଟାଇମ୍ ହେଲା 9ଟା ଆଣ୍ଡ ଏବେ ଆମର ଭିଡ଼ିଓ ଦେଖାଉଛି ଏକ୍ସପୋର୍ଟ, କାହିଁକିନା କାଲି ଯେହେତୁ ମୋର ବି ସିଫ୍ଟ ଥିଲା ଆଣ୍ଡ ରାତିରେ ଆସିକି ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିକି କମ୍ପ୍ଲିଟ୍ କରିପାରିଲିନି ଆଣ୍ଡ ଅଧା ଏଡ଼ିଟ୍ ହେଇଗଲା ରାତିରେ ଆଣ୍ଡ ନିଦ ଭୟଙ୍କର ଲାଗିଲା, ତ ଶୋଇପଡ଼ିଲି। ତ ଏବେ ସକାଳୁ ସକାଳୁ ଉଠିଲା ବେଳକୁ ବି ଲେଟ୍ ହେଇଗଲା। ଶୀତ ଦିନ ଯେହେତୁ ସକାଳୁ ଉଠି ହେଉନି, ଉଠୁ ଉଠୁ 7:30। ଆଣ୍ଡ ଆମ ରେଗୁଲାରଲି ଭିଡ଼ିଓ 8ଟାରେ ଆସିବା କଥା, କିନ୍ତୁ ଯେହେତୁ ଭିଡ଼ିଓ ନାହିଁ, ମୋର ପାଖରେ ଭିଡ଼ିଓ ଅପଲୋଡ଼ ହିଁ ହେଇନି, ତ 8ଟାରେ କେମିତି ଆସିବ? ତ ଆଜି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇପାରି ନାହିଁ। ତ 7:30 ଉଠିକି ଦାନ୍ତ ଫାନ୍ତ ଘଷିକି ଚା ଟିକେ ପିଇକି ତାକୁ ଏଡ଼ିଟ୍ କରୁଥିଲି। ଏବେ ଜଷ୍ଟ ସରିଲା ଆଣ୍ଡ ଏକ୍ସପୋର୍ଟର ଚାଲିଛି। ଦେଖ, 92% ହେଇଛି ବର୍ତ୍ତମାନ, ନା ଆହୁରି ଅଛି, ଆହୁରି 8% ହେବ। ତାପରେ ସେଭ୍ ହେଇସାରିଲା ପରେ ତାପରେ ଯାଇକି ଭିଡ଼ିଓ ଅପଲୋଡ଼ ହେବ। ମାନେ ଆଜି ଭିଡ଼ିଓ ଆସୁ ଆସୁ ମୋତେ ଲାଗୁଛି 10ଟା ହେଇଯିବ ବୋଧେ। ଆଣ୍ଡ ସକାଳୁ ଏପର୍ଯ୍ୟନ୍ତ କିଛି ବି ଜଳଖିଆ ଖିଆ ହେଇନି, କିଛି ବ୍ରେକଫାଷ୍ଟ ହେଇନି। ତ ଏବେ ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to a new vlog. ତ ଭିଡ଼ିଓ ଯେମିତିକି ଆପଣମାନେ ଦେଖିଲେ ଏକ୍ସପୋର୍ଟର ଅଛି, ତ ଏବେ ସେଭ୍ ହେଇସାରିଲା ପରେ ତାକୁ ଅପଲୋଡ଼ କରିଦେବା ଆଣ୍ଡ ଅପଲୋଡ଼ କରିସାରିଲା ପରେ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଫାଇନାଲି ଆମର ଭିଡ଼ିଓ ବର୍ତ୍ତମାନ ସେଭ୍ ହେଇଯାଇଛି, ତ ଚାଲ ଏବେ ତାକୁ ଅପଲୋଡ଼ କରିଦେବା ଆଣ୍ଡ ଅପଲୋଡ଼ କରିସାରିଲା ପରେ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଅପଲୋଡ଼ କାମଟା ସାରିଦେବା ଆଗ। ଆଣ୍ଡ ଦେଖ, ଲକି ତାର ଗୋଟେ ସେଲ୍ଫି ଷ୍ଟିକ୍ ଧରି ବୁଲୁଛି ସକାଳୁ ସକାଳୁ, କହୁଛି ମୋତେ ଚାଲ ଭିଡ଼ିଓ କରିବା। ଭିଡ଼ିଓ ଏଇଟା କ'ଣ କ୍ରିକେଟ୍ ନା ମୁଁ କ'ଣ ବଲ୍ ନା କ'ଣ ମୋତେ ପଛପଟେ ବାଡ଼ଉଛୁ?
ଖେଳିବା।
ଖେଳିବା, ରହିଥା ଟିକେ, ମୋ କାମ ସରିଯାଉ ଆଗେ। କାମ ସରିଲା ପରେ ତାପରେ ଯାଇକି ଯାହା ହେବ।
ହଉ, ମୁଁ ତାହେଲେ ମୁଁ
ତ ଚାଲ ଗାଇଜ୍, ଭିଡ଼ିଓଟାକୁ ବର୍ତ୍ତମାନ ଅପଲୋଡ଼ କରିଦେବା ଆଣ୍ଡ ଅପଲୋଡ଼ କରିବା ପୂର୍ବରୁ ଦେଖିବା କାଲି ଭିଡ଼ିଓ କେତେ କ'ଣ ଭ୍ୟୁ ଯାଇଛି। ତ ଚାଲ ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ଟୋଟାଲ୍ ୱାଇଟି ଷ୍ଟୁଡ଼ିଓ ଖୋଲିକି କାଲିର ଭିଡ଼ିଓର କେତେ କ'ଣ ଭ୍ୟୁ ଯାଇଛି। ଦେଖ, ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓ ମୁଁ ଖୋଲିଦେଇଛି ଆଣ୍ଡ ସବୁକିଛି ୟା ଦେହରେ ଅଛି ଦେଖ। ତ କାଲି ଯେଉଁ ଲକିର ସର୍ଟସଟା ମୁଁ ଅପଲୋଡ଼ କରିଥିଲି, ତ ସେଟା ଯାଇଛି 1.4K and ଯେଉଁ ଲଙ୍ଗ୍ ଭିଡ଼ିଓଟା ଅପଲୋଡ଼ କରିଥିଲି ସେଟା ହେଉଛି ଜମା 52, 52 ଭ୍ୟୁ ଜମାରୁ ଯାଇଛି। ତ ଦେଖିଲ, ଆଣ୍ଡ ଏଇଟା ଗୋଟେ 2K ଯାଇଛି, ଏଇଟା କରିଥିଲି ତା ପୂର୍ବ ଦିନ। ତ ସର୍ଟ ଗୁଡ଼ା ବେଟର୍ ଯାଉଛି ଲଙ୍ଗ୍ ଭିଡ଼ିଓ ଠାରୁ।
ସେ ଛୋଟଟା କେତେ ଯାଇଛି ମୋର?
ଛୋଟ ଯାଇଛି 1400। ଓକେ।
ଇଏ।
ଇ ଦୌଡ଼ିଲା ଦୌଡ଼ିଲା, କହିବା ପାଇଁ ଦୌଡ଼ିଲା। ତ ଚାଲ ବର୍ତ୍ତମାନ ଭିଡ଼ିଓଟା ଅପଲୋଡ଼ କରିଦେବା ଆଣ୍ଡ ଅପଲୋଡ଼ କଲା ପରେ ତାପରେ ପୁଣି ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଫାଇନାଲି ଆମ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, କିନ୍ତୁ ବାକି ରହିଲା ଥମ୍ବନେଲ୍ଟା। ତ ଥମ୍ବନେଲ୍ଟା ବର୍ତ୍ତମାନ ଡିଜାଇନ୍ କରିବା ପାଇଁ ଟାଇମ୍ ଲାଗିବ ଆଣ୍ଡ ସେଇ ଟାଇମ୍ ଭିତରେ ଆମର ବର୍ତ୍ତମାନ ଦେଖ ଖାଇବା ଆସିଯାଇଛି। ତ ଆଜି ଅଛି ଆମର ଖାଇବାରେ ଇପି ଆଣ୍ଡ ଲକିର ମୋର ବସିକି ଆମେ ଖାଉଛୁ। ଆଉ ତ ଚାଲ ବର୍ତ୍ତମାନ ଖାଇଦେବା ଆଣ୍ଡ ଖାଇକି ଥମ୍ବନେଲ୍ ଡିଜାଇନ୍ କରିବା, କାହିଁକିନା ଟାଇମ୍ ବି ହେଇଗଲାଣି ଆଣ୍ଡ ଖାଇବା ଧୀରେ ଧୀରେ ଥଣ୍ଡା ବି ହେଇଯାଉଛି। ଶୀତ ଦିନ ଯଦି ଗରମ ଗରମ ନ ଖାଇବ ତ ଖାଇବା ଟେଷ୍ଟ ବଢ଼ିବନି। ତ ଦେଖ ତାକୁ, ତ ସେ ଖାଇସାରିଲାଣି, ତାକୁ ପ୍ରବଳ ଜୋରେ ଭୋକ ଲାଗିଲା ନା, ସେ ଖାଇସାରିଲାଣି, କିଛି ଖାଇନି। ମୋ ସିନା କାମ ଅଛି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ, କିନ୍ତୁ ତା ତ ସେ କିଛି କାମ ନାହିଁ। ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, ଖାଲି ଥମ୍ବନେଲ୍ଟା ଅଛି। ଚାଲ ଶୀଘ୍ର ଶୀଘ୍ର ଖାଇଦେଇକି ଥମ୍ବନେଲ୍ଟା ଡିଜାଇନ୍ କରିକି ଭିଡ଼ିଓକୁ ପବ୍ଲିଶ କରିବା। 9ଟା 9:30 ପରେ ହେଇଗଲାଣି ଟାଇମ୍। ଆଜି କହିଥିଲି ନା 10ଟା ବାଜିବ ଆଜି ଭିଡ଼ିଓ ଅପଲୋଡ଼ ହେବ। ଫାଇନାଲି ଆମର ସକାଳୁ ସକାଳୁ ବର୍ତ୍ତମାନ ମ୍ୟାଗି ଖିଆ ସରିଗଲା, ସରି, ଇପି ଖିଆ ବର୍ତ୍ତମାନ ସରିଯାଇଛି ଆଣ୍ଡ ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି। ଆଣ୍ଡ ଭିଡ଼ିଓ ଆଜିକାର ଭିଡ଼ିଓ ଅଛି ଯେଉଁଟାକି ମୋର my first question answer video, ତ ସେଇଟା ଆଜି ଅପଲୋଡ଼ ହେଇଛି। ତ କେମିତି କ'ଣ ହେଇଛି ସେଇଟା ଆପଣ ତଳେ କମେଣ୍ଟ କରି କୁହନ୍ତୁ। ଆଣ୍ଡ ଏଇ ଭିଡ଼ିଓଟା ଆସିଲା ବେସିକାଲି 2 ଦିନ ପରେ ଆସିବ, କାହିଁକିନା ଆଉ ଗୋଟେ ବ୍ଲଗ୍ ଅଛି, ବ୍ଲଗ୍ ଆସିଲା ପରେ ଯାଇକି ଏ ଭିଡ଼ିଓଟା ଆସିବ। ଆଣ୍ଡ ତାପରେ ଆମର ଯେଉଁ କ୍ୟାମେରା ଥିଲା, ତ କ୍ୟାମେରାର ବର୍ତ୍ତମାନ ଚାର୍ଜ ସରିଯାଇଛି, ତ ସେଥିପାଇଁ କ୍ୟାମେରାଟା ବର୍ତ୍ତମାନ ଚାର୍ଜରେ ବସାଇ ଦେଇଛି। ଆଣ୍ଡ ଏଇଟା ମୋ ଫୋନ୍ରେ ବେସିକାଲି ସୁଟ୍ ହେଉଛି ଆଣ୍ଡ ଗୋଟେ ସେଲ୍ଫି ଷ୍ଟିକ୍ ଥିଲା ଘରେ, ତ ସେଇଟା ଲଗେଇକି ବର୍ତ୍ତମାନ ସୁଟ୍ କରୁଛି। ତ ଦେଖ, ତ ସେଲ୍ଫି ଷ୍ଟିକ୍ରେ ଲଗେଇଲା ପରେ ମୋବାଇଲ ଏତିକି ୱାଇଡ଼ ଦେଖାଯାଉଛି ଆଣ୍ଡ ଏଇଟା ସେଲ୍ଫି କ୍ୟାମେରାରେ ମୋର ସୁଟ୍ ହେଉଛି। ଆଣ୍ଡ କ୍ୟାମେରାଟାରେ କିଛି ନ ଲଗେଇକି ବି ଖାଲି ହାତରେ ଯଦି ଧରିବ ତ ଏତିକି ଦେଖାଯିବ, ଏତିକି ୱାଇଡ଼ ଦେଖାଯିବ, କିଛି ନ ଲଗେଇକି ବି ଖାଲି ଯଦି ହାତରେ ଧରିବ। ଆଣ୍ଡ ତାର ଯେଉଁ ଭଏସ୍ କ୍ୱାଲିଟିଟା ବି ତାର ବହୁତ ହି ବଢ଼ିଆ କ୍ୟାମେରାର। ତ ମାଇକ୍ ଫାଇକ୍ କିଛି ଦରକାର ନାହିଁ, ଖାଲି କ୍ୟାମେରା ବାସ୍ ଧରିବ ଏମିତି ଏମିତି, ବାସ୍ ଖାଲି କ୍ୟାମେରା ଧରିବ, ବାସ୍ ହେଲା, ଆଉ କିଛି ନାହିଁ। ଏମିତି ଏମିତି କ୍ୟାମେରା ଧରିବ, ବାସ୍ ସୁଟ୍ କରିବ, ହେଲା ଆଉ ସରିଲା ଆଉ। ଆଣ୍ଡ ତ ଚାଲ ବର୍ତ୍ତମାନ କ୍ୟାମେରାଟା ଟିକେ ଚାର୍ଜ ହେଇଯାଉ। ଆଣ୍ଡ ଲକି କୁଆଡ଼େ ରାଗି ତାର ପଳେଇଲା, କହିଲା ଭିଡ଼ିଓ କରିବା ଭିଡ଼ିଓ କରିବା ହେଉଥିଲା। ମୁଁ କହିଲି କାମ ସରୁ ତାପରେ କରିବା। ସେ ତାର କୁଆଡ଼େ ରାଗିକି ପଳେଇ ଯାଇଛି। ସେ ଆସୁ, ତାପରେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା ଆଉ। ସୋ ଗାଇଜ୍, ଫାଇନାଲି ଲକି ଆମ ପାଖରେ ଆସି ପହଞ୍ଚି ସାରିଛି। ଆଣ୍ଡ ସେତେବେଳେ ବୁଲୁଥିଲା ଖାଲି, ବର୍ତ୍ତମାନ ଖାଇଦେଇକି ଦେଖ ସାଇକେଲ ଧରି ବୁଲୁଛି। ଯାହାହେଲେ ଗୋଟେ ସେ ଗୋଟେ ତାର ଗୋଟେ କାମ କରୁଥିବ, ମାନେ ବସିବା ଛିଆ ସେ ଜମା ନୁହେଁ, କେବଳ ପାଠ ପଢ଼ାଟାକୁ ଛାଡ଼ି ଦେଇକି ଆଉ ସବୁ କାମ ସେ କରୁଛି। କେତେବେଳେ ସାଇକେଲ ଧରିକି ବୁଲୁଛି, ନହେଲେ କେତେବେଳେ ଯାଇକି ଏଠି ଚଢ଼ିଯା, ନହେଲେ ସେଠି ଚଢ଼ିଯା, ନହେଲେ କୁଆଡ଼େ ପଳା, ନହେଲେ ଖେଳେ।
ନହେଲେ ସେ କାଦୁଅରେ ଯାଇକି ପିଠା ପିଠା କର, ଯାହାହେଲେ ଗୋଟେ ସେ କରୁଥିବ। କହିଲି ବା, କେବଳ ପାଠ ପଢ଼ିବାଟା ଛାଡ଼ି ଦେଇକି ବାକି ସବୁ କାମ ସେ କରୁଛି, କିନ୍ତୁ ପାଠଟା ଜଣା ପଡ଼ୁନି। ଆଗରୁ ଠିକ୍ଠାକ୍ ବସି ପାଠ ପଢ଼ୁଥିଲା, ଆପଣ ଦେଖିଥିବେ ପୁରୁଣା ଭିଡ଼ିଓରେ, ଠିକ୍ଠାକ୍ ବସି ପାଠ ପଢ଼ୁଥିଲା। ସକାଳୁ ବସି ପାଠ ପଢ଼ିବ, ଖରାବେଳେ ବସି ପାଠ ପଢ଼ିବ, ରାତିରେ ବସି ପାଠ ପଢ଼ିବ। କିନ୍ତୁ ଏବେ ଆଉ ପଢ଼ା ପଢ଼ୁନି। ଏବେ ଗୋଟିଏ ଟାଇମ୍ ପାଠ ପଢ଼ା ହେଉଛି, କେବଳ ରାତିରେ। ଆଉ ଦିନରେ ଯାହା ଖାଲି ଟ୍ୟୁସନ୍ ହେଉଛି, ରାତିରେ ପାଠ ପଢ଼ୁଛି, ଆଉ କେତେବେଳେ ସେ ତା ପାଠ ପଢ଼ୁନି। ଦେଖ, ଏଇଭଳିଆ ଅଛି। ଆଉ ତୁମେ କ'ଣ କରିବ କୁହ? ଆଉ ଖାଲି ମାଡ଼ ଦରକାର, ଖାଲି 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 ମାଡ଼ ଦରକାର, ମାଡ଼। କି ହସ, ବିଲେଇ ହସିଲା ଭଳିଆ ହସୁଛି ଦେଖ। ସୋ ଗାଇଜ୍, କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମର କେମିତି ଧଣିଆ ଯେଉଁ ବୁଣା ହେଇଥିଲା, ସେଥିରେ କେମିତି ଗଛ ହେଇଯାଇଛି, ଯେଉଁଟାକି ଏଇଟା ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇ ସାଇଡ଼୍ରେ ଆମର ଯେଉଁ ଲଙ୍କା ଗଛ ଥିଲା, ତ ତାକୁ ବର୍ତ୍ତମାନ ଉପୁଡ଼ା ହେଇଯାଇଛି। ଏ ଦେଖ, ଏଇଠି ପଡ଼ିଛି, କାହିଁକିନା ଏଇଟା ମରିଗଲା, ହେଲାନି। ତ ଏଇ ସାଇଡ଼୍ଟା ବର୍ତ୍ତମାନ ଅଛି ଫାଙ୍କା। ତ ମୁଁ ଭାବୁଛି ବର୍ତ୍ତମାନ ଏଇ ସାଇଡ଼୍ଟା ଟିକେ ହାଣିଦେଲେ, ଏଇଠି କେତେଟା ଲଙ୍କା ଗଛ ଆଉ ଟମାଟୋ ଗଛ ହେଇଛି ଦେଖ। ଏଇଠି କେତେଟା ଲଙ୍କା ଗଛ ଆଉ ଟମାଟୋ ଗଛ ହେଇଛି, ତାକୁ ଆମେ ଏଇ ସାଇଡ଼୍ରେ ପୋତିଦେବା। ବେଶୀ ନୁହେଁ, ଯେଉଁ ଚାରି ପାଞ୍ଚଟା ଗଛ ହେଇଛି ତାକୁ ଏଇ ସାଇଡ଼୍ରେ ପୋତିଦେବା, ସେ ହେଇଯିବ। ତ ଚାଲ, ଏବେ ଏଇ କାମଟା ବର୍ତ୍ତମାନ କରିଦେବା ଆଜି। ଦେଖ, ଏଇଟା ଏମିତି ଅଛି ନା, ତ ଇଏ ତ ଏତିକି ଆମର ଧଣିଆ ହେଇଗଲା। ଇଏ ଏତିକି ଧଣିଆ ବି ଉଠିଛି, ଏ ଉଠିଲାଣି ଦେଖ। କାଲି ଯେମିତିକି ଦେଖିଥିଲ ଆଣ୍ଡ ଆଜି ବି ଦେଖ ଆଉ ଥରେ, ଯିଏ ନ ଦେଖିଛ କାଲି। ତ ଇଏ ତ ହେଇଗଲା। ଆଣ୍ଡ ସେଠି ରହିଲା ଆମର ବାଇଗଣ ଗଛ, ବାଇଗଣ ବି ଫଳୁଛି। ଆଣ୍ଡ ଏଠି ଆମେ କରିଦେବା ସେଇଟା ଲଙ୍କା ଆଉ ଯେଉଁ ଟମାଟୋ ଗଛ ଗୋଟେ ଗୋଟେ ଉଠିଛି, ତା ପାଇଁ ଏଠି କରିଦେବା। ତ ଚାଲ, ଏବେ ହାଣିଦେବା। ହାଣି ସାରିଲା ପରେ ତାପରେ ଆଜି ହାଟ ଅଛି, ଯଦି ଟାଇମ୍ ହେଲା ତାହେଲେ ହାଟ ଆଡ଼େ ଯାଇକି ଟିକେ ବୁଲିକି ଆସିବା, ଦେଖିବା କ'ଣ ହେଉଛି। ଆଉ ଚାଲ, ଆଗେ ଏଇ କାମଟା ସାରିଦେବା। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ହଣାହଣି କାମ ସରିଯାଇଛି। ଦେଖ, ଏତିକି ମୁଁ ହାଣି ଦେଇଛି। ଏଇଠୁ ଯେ ଏଇ ମୁଣ୍ଡରୁ ଯେ ନେଇକି ଏମିତି ଏତିକି ହଣା ହେଇଛି। ତ ଏଇଠି ଶୁଖିଗଲା ପରେ ତାପରେ ଏଥିରେ ସେ ଯେଉଁ ଗଛ ହେଇଛି ସେଇ ଜାଗାରେ, ସେ ଯେଉଁ ଗଛ ହେଇଛି ନା ସେଠି, ତ ତାକୁ ସେଠି ଉପାଡ଼ି ଆଣିକି ବର୍ତ୍ତମାନ ଏଇଠି ଲଗାଯିବ। ବାସ୍ ହେଲା। ଆଉ ଆଣ୍ଡ ଏଠି ତାର ଧଣିଆ ରହିଲା। ଏ ଯେମିତି ଦେଖିବେ, ଧଣିଆ ତାର ଏଇଠି ହେଇଛି। ଆଉ ଟିକେ ଟିକେ ବଢ଼ିଗଲା ପରେ ଜଣାପଡ଼ିବ ଧଣିଆ ଗଛ ଭଳିଆ, ଏବେ କିଛି ଜଣାପଡ଼ିବନି। ଆଣ୍ଡ ଏ ଦେଖ ଆମ ବାଡ଼ି ବାଇଗଣ। ଓ ହେଇ ନା, କେତେ ମସ୍ତ ଦେଖାଯାଉଛି ନା ଗାଇସ୍? ଆହୁରି ବି ଅଛି, ସେ ସାଇଡ଼୍ରେ ଅଛି, କିନ୍ତୁ ସେଠି ଛଣ ଯେଉଁ ଆସିଲା ନା, ଧାନ ରଖିବା ପାଇଁ ଜାଗା ନଥିଲା, ସେଥିପାଇଁ ଟିକେ ଇଆଡ଼ୁ ଦେଇଛନ୍ତି, ଯାହାଫଳରେ ଗଛ ପାଖାପାଖି ପୁରା ହେଇଯାଇଛି। ନହେଲେ ସେପଟେ ଭଲ ବାଇଗଣ ହେଇଥିଲା। ଗୋଟେ ବାଇଗଣ ହେଇଛି ଦେଖ, ଏଇଟା ପୋକ ଲାଗିଗଲାଣି, ବେକାର ହେଇଗଲା ସେ ବାଇଗଣ। ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ବାଇଗଣର, ପୋକ ଲାଗିଯାଆନ୍ତି। ଏଇଟା ଦେଖ, ଏଇଟା ପୋକ ଲାଗିଯାଇଛି। ତ ଚାଲ ଆଗକୁ ଯିବା, ଆଉ ଦେଖୁଛି ବାଇଗଣ। ଏଇଟା ଗୋଟେ ହେଇଛି ଦେଖ। ଆଣ୍ଡ ଏ ପାଖରେ ଦେଖ, ଏ ସବୁ ପିମ୍ପୁଡ଼ି, ଏଇଟା ସବୁ ପିମ୍ପୁଡ଼ି ହେଇଯାଉଛନ୍ତି, ତ ସେଇଥିପାଇଁ ବାଇଗଣ ହେଉନି ଠିକ୍ରେ। ଦେଖିଲ କେତେ କଢ଼ ହେଇଛି ଦେଖ, ସବୁ ପିମ୍ପୁଡ଼ି ଦେଖ ଲାଗିଗଲେଣି। ଏ ଦେଖ, ବାଇଗଣ ହେଇଛି କିନ୍ତୁ ପିମ୍ପୁଡ଼ି। ଆଣ୍ଡ ଆଉ ବି ଅଛି, ଏଇଟା ଗୋଟେ ବାଇଗଣ, ସେଇଟା ଗୋଟେ ହେଉଛି, ଗୋଟେ ଗୋଟେ ହେଉଛି, କିନ୍ତୁ ଏବେ ପିମ୍ପୁଡ଼ି ସବୁ ଲାଗିଯାଉଛନ୍ତି, କ'ଣ ପାଇଁ କେଜାଣି। ଏଇଟା ଗୋଟେ, ସେଇଟା ଗୋଟେ ହେଇଛି। ତ ଏମିତି କିଛି ଗୋଟେ ନା ଗୋଟେ ବାହାରୁଛି ଆମର ବାଡ଼ିରେ ବାଇଗଣ। ଆଉ ତ ବାଇଗଣ ବି ବାହାରୁଛି, ତା ସାଙ୍ଗେ ଧନିଆ ପତ୍ର ବି ହେଇଗଲା। ଆଣ୍ଡ ଏଇସବୁ ଯେଉଁ ଟମାଟୋ ଗଛ ଅଛି, ସେ ବି ସବୁ ସେଇଠି ଲାଗିଯିବ। ବାସ୍ ହେଇଗଲା ଆମର ସବୁ, ଆଉ କ'ଣ ଦରକାର? ତ ଆମର ସେ ଆଳୁଟା ଦେଖିଦେଇଛି, କେତେ ବଡ଼ ଆଳୁଟା ବାହାରିଛି, ଆପଣମାନେ ଦେଖିଥିବେ ଆମ ବାଡ଼ିରୁ। ଆଉ ରହିଲା ଛୋଟ ଆଳୁ, ଛୋଟ ଆଳୁଟା ଖାଲି କିଣାଯିବ, ପିଆଜ ପତ୍ର ସବୁ କିଣାଯିବ। ଆଉ କିନ୍ତୁ ପରିବାଟା ଘରେ ଲଗେଇ ଖାଇବାଟା ବଢ଼ିଆ। କିଛି ସାର ପାଣି କିଛି ଦେବା ନାହିଁ, ହାଲକା ସାର ଦିଆଯାଇଛି ଆଉ ଖତ ଦିଆହେଇଛି, ବାସ୍। ତ ଚାଲ ଗାଇସ୍, ବର୍ତ୍ତମାନ ଧୋଇ ଧୁଆଇକି ଆସିବା ଆଣ୍ଡ ଆସିକି ତାପରେ ବାହାରିବା ହାଟକୁ। ଟାଇମ୍ ହେଲା ବର୍ତ୍ତମାନ 11ଟା ଆଣ୍ଡ ଏବେ ମୁଁ ବାହାରିଲି ବର୍ତ୍ତମାନ ହାଟକୁ। ତ ଯିବା, ଦେଖିବା ପରିବା କ'ଣ ଦୁଇଟା ନେଇକି ଆସିବା। ଖାଲି ପରିବା ଆଣିକି ଆସିବା, ପରିବା ତ ଯେଉଁ ରେଟ୍, କିଣିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ଫିର୍ ବି ଦେଖିବା, ଯାହାହେଲେ ଅଳ୍ପ କିଛି ନେଇକି ବର୍ତ୍ତମାନ ଆସିବା। ଚାଲ ଯିବା।
ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ବର୍ତ୍ତମାନ ଘରେ। ହାଟରୁ ଆସିକି ବର୍ତ୍ତମାନ ପହଞ୍ଚିଗଲି ଘରେ। ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲାଣି 12ଟା 15। ତ ଚାଲ ଯିବା ବର୍ତ୍ତମାନ ଗାଧୋଇବା, ଆଉ ଟାଇମ୍ ନାହିଁ ବେଶୀ। ଦେଖ, ଆମର ଏତିକି ଜିନିଷ ବର୍ତ୍ତମାନ ଆସିଛି ହାଟରୁ। ଇଏ ହେଉଛି ନାଲି ମୂଳା, ଟମାଟୋ ଆଣ୍ଡ ଇଏ ହେଉଛି ମିଲ୍ ମେକର୍ ଆଣ୍ଡ ଇଏ ହେଉଛି ପାମ୍ପଡ଼, ଯେଉଁ ପାମ୍ପଡ଼ ଖାଉଛି ଭେଣ୍ଡି ବାଲା ପାମ୍ପଡ଼, ଆଣ୍ଡ ସିଏ ହେଉଛି ନଳି ପାମ୍ପଡ଼ ଆଣ୍ଡ ଧନିଆ ପତ୍ର। ଆଉ କ'ଣ କ'ଣ ଅଛି ସବୁ ବାହାର କରୁଛି। କାକୁଡ଼ି, କଲରା, କେଲରା, ଧନିଆ ପତ୍ର, କାକୁଡ଼ି, କଲରା, ଆଉ କ'ଣ କୋବି ଥିବ, କ୍ୟାପ୍ସିକମ୍ ଥିବ। ଏଇଟା ହେଉଛି କ୍ୟାପ୍ସିକମ୍ଟା ଏଇଟା। ଆଉ ବାକି କ'ଣ ରହିଲା? ହଁ, ଏଇଟା ମଟର।
କିଲୋ କେତେ?
ମଟର କିଲୋ 100 ଟଙ୍କା ନା 60 ଟଙ୍କା ନା 80 ଟଙ୍କା କ'ଣ ଗୋଟେ କହିଲା, ମୋର ଖ୍ୟାଲ ନାହିଁ। ମଟର କିଲୋ କେତେ ଟଙ୍କା କହିଲା? 60 ଟଙ୍କା ନା 80 ଟଙ୍କା, କେତେ ଟଙ୍କା କହିଲା ମଟର କିଲୋ। ଆଣ୍ଡ ଇଏ ହେଲା ଗାଜର। ଗାଜର କେଜି ହେଉଛି 40 ଟଙ୍କା। ଆଣ୍ଡ ବାକି ରହିଲା ଇଏ ଗୋଟେ ଫୁଲକୋବି ଆଣ୍ଡ ଇଏ ହେଉଛି ଗୋଟେ ବନ୍ଧାକୋବି। ୟେସ୍ ଗାଇଜ୍, ତ ଟୋଟାଲ୍ ଏତିକି ଜିନିଷ ଆମର ଆସିଛି। ଦେଖ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।